ବାରିପଦା ସହରରେ ବାଘ ଆତଙ୍କ ଖେଳିଯାଇଛି। ସୂଚନା ଅନୁସାରେ ଶୁକ୍ରବାର ସକାଳେ ବାରିପଦା ସହର ଭଞ୍ଜପୁର ସ୍ଥିତ ବୁଢ଼ୀ ଖମାରୀଠାରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ବାଘ ଦେଖି ଭୟଭୀତ ଥିବା କହିଥିବା ବେଳେ ପ୍ରାୟ ସକାଳ 6:30 ସମୟରେ ବାଘଟିକୁ ଦେଖିଥିବା କଥା ସ୍ଥାନୀୟ ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ତେବେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଲା ପରେ ବନ ବିଭାଗ ପହଞ୍ଚି ବହୁ ସମୟର ଚେଷ୍ଟା ପରେ କଲରାପତରିଆ ବାଘଟିକୁ ଉଦ୍ଧାର କରି ପିଠାବଟା ରେଞ୍ଜକୁ ନେଇଥିବା ସୂଚନା ମିଳିଛି।
ଆଜି ସକାଳ 6:45ରେ ମୁଁ ଘରୁ ବାହାରିଛି। ଆଗରେ ଯେଉଁ ଗଛ ଗୁଡ଼ାକ ଅଛି, ସେ ଗଛ ଉପରେ ଚଢ଼େଇ ବହୁତ ବୋବେଇଲେ। ମୋ ସାଇଡ଼୍ରେ ଏଇ ଯେଉଁ ଗାଡ଼ି ତଳେ ଦୁଇଟି କୁକୁର ଶୋଇଥିଲେ, ସିଏ ବି ଆସିଲେ। ହଠାତ୍ ସେମାନେ ଭୋକିଲେ। ୟାଙ୍କ ଶବ୍ଦ ଶୁଣିକି ଏପଟୁ ସେପଟୁ ଆହୁରି ଚାରି ପାଞ୍ଚଟା କୁକୁର ଭୋକିଲେ। କୁକୁର ଦେଖିବାକୁ ଆଗ ଏଇ ଗଛ ମୂଳେ ବାଘଟା ଥିଲା। ସିଏ ସିଧା ନ ଆସିକି ସ୍କୁଲ ପଟକୁ ଚଳିଗଲା। ତାପରେ ଫାଷ୍ଟ ଆଟେମ୍ପ୍ଟ ନେଲା ସେ ଗେଟ୍ରେ ଉଠିବା ପାଇଁ, ପାରିଲାନି। ତାପରେ ଆଉ ଥରେ ଡିଆଁ ମାରିକି ପଳେଇଲା ସ୍କୁଲ ଭିତରେ। ତାକୁ କେମିତି ଫରେଷ୍ଟ ଡିପାର୍ଟମେଣ୍ଟ ତାକୁ କେମିତି ଧରିକିରି ନେଲେ ଭଲ ହୁଅନ୍ତା। ଆଉ ନହେଲେ ଏଇଠି ଗୋଟେ ଫରେଷ୍ଟ ଡିପାର୍ଟମେଣ୍ଟ ଟିକେ ରହିକି ଗାର୍ଡ଼ କେଉଁଠି ହଠାତ୍ କେଉଁଠି ବାହାରିବ ଟିକେ, ନହେଲେ ଲୋକଙ୍କ ଜୀବନ ଉପରେ ଇଏ ଆସିବ, ବିପଦ ଅଛି।
ତ ଚାଲି ଚାଲି ଆସିଲା ବେଳକୁ ଏଇ ପାଖରେ ମୁଁ ପହଞ୍ଚିଛି। ଏ ଯେଉଁ ବାଇକ୍ଟା ଯେଠି ଅଛି, ଏଇଠି ମୁଁ ପହଞ୍ଚିଛି। ସିଆଡ଼ୁ ଗୋଟେ ଝିଅଟା ବିଡ଼ି ବିଡ଼େଇକି ଦୌଡ଼ିକି ଆଇଲା ପାଟି କରିକି। କ'ଣ ହେଲା ମୁଁ ଜାଣିପାରିଲିନି, ମୁଁ ତ ଫାଷ୍ଟ ଦେଖିନି ତାକୁ ନା ବାଘଟାକୁ। ସେ ଝିଅକୁ ପଚାରିଲି, ମୁଁ କହିଲି କିଏ ହେଲା, କିଏ ହେଲା ଝିଅ? କହିଲା ଏଇଟା କ'ଣଟା ଦେଖୁନି, ଏଇଟା ଡରିଗଲି। ମୁଁ ଦେଖିଲା ବେଳକୁ ସେଠି ଅଛି ସିଏ, ମାନେ ଡେଇଁ ନାହିଁ ସେତେବେଳକୁ। ଫାଷ୍ଟ ଆଟେମ୍ପ୍ଟ ନେଉଥିଲା ସେ ଇଏରେ ପାଚେରୀରେ ଡେଇଁବା ପାଇଁ, ସେ ଯାଇପାରିଲାନି, ଆଉ ଟିକେ ପଛେଇକି ରହିଲା। ଦେଇ ସେକେଣ୍ଡ ଥର ମାରିଲା ଜମ୍ପ, ପାରେଇଗଲା। ସେ ସ୍କୁଲ ପାଚେରୀ ଭିତରେ ପଶିଲା। ଏଟା ହେବ 7ଟା ଭିତରେ, କେନା 6:30ରେ ଛାଡ଼ିଲି। ମୋତେ ଯେତେ ସମୟ ବି ଲାଗିଥାଉ ସିଆଡ଼ୁ ବୁଲିକି ଆସିଲା ବେଳକୁ। ପ୍ରାୟ ବାଘଟା ମୋର ଏ ଅଣ୍ଟା ହାଇଟ୍ର ହେବ। ରଙ୍ଗ ଏ ଯେଉଁ ବଡ଼ ହନୁ ଯେମିତି କଲର୍, ସେଇ ଟାଇପ୍ର କଲର୍ ମୋତେ ଦେଖାଗଲା।
ମୟୂରଭଞ୍ଜରୁ ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା,